ସବୁ କାମ ମୁଁ କରିବି, କେହି ଷ୍ଟାଫ୍ ରହିବେନି, ମୁଁ କ'ଣ କରିବି? ଫୋନ। ହ୍ୟାଲୋ ଆଜ୍ଞା, ବୈକୁଣ୍ଠ ଦାସ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ। ତମେ କରିଥିଲ କି? ହଁ କୁହ, କ'ଣ ପରିବା ଆଣିବି? ପରିବା ପରା କାଲି ଆସିଥିଲା, ଆହୁରି ପରିବା ଦରକାର? ହଁ କୁହ। ବନ୍ଧାକୋବି, ବିମି, ସିମ, ଆଉ କ'ଣ? କେତେ ଲେଖା ଆଣିବି କୁହ? ହଁ ଦେଖିଲେ ରେଟ୍ କେତେ ତମେ ଜାଣିନ ବୋଧେ, ଘରେ ବସି ଖାଲି ଅର୍ଡ଼ର କରିବ। ଆଉ କୁହ, ଆଉ କ'ଣ? ଲୁଙ୍ଗି? ମୋର ଲୁଙ୍ଗି ଅଛି କି ଦରକାର ନାହିଁ। ଝିଅର କ'ଣ ଲୁଙ୍ଗି ହେବ? ଝିଅ ଫ୍ୟାନ୍ସି ଡ୍ରେସ୍ ମିଶିଛି। ଆରେ ଲୁଙ୍ଗି କ'ଣ କରିବ? ହଉ ହେଲା, ମୁଁ ଚିତ୍ରାଳୟକୁ ନେଇଯିବି। ହେଲା, ତୁମେ କାଟିଲ। ବାବୁ ଏଇନା ଆସିବେ, ତୁମେ କାଟିଲ। ହଁ ଭଲ ହେଲା, ଲୁଙ୍ଗି ଡ୍ୟାନ୍ସ ମୋ ଝିଅ କରିବ। ଭଲ ଭଲ ଭଲ, ଏଇ ଲୁଙ୍ଗି ପିନ୍ଧି କରିଦେବ। ଆଉ ଏ lungi dance, lungi dance, lungi dance, ଏ lungi dance, lungi dance, lungi dance, ଏ lungi dance, lungi dance, lungi dance, ଏ lungi dance, lungi dance, lungi dance.
ସକାଳୁ ଅଫିସ ଭିତରେ ଆସିକି lungi dance, lungi dance, lungi dance. ଇଆଡ଼େ ଆସ, ସେଠି କ'ଣ ଆଣ୍ଟିଛୁ? ଏଇଟା ଅଫିସ ନା କ'ଣ? ହଁ, ଏଇଟା ଥାନା ନା ପାଇଖାନା ନା କ'ଣ ଏଇଟା?
ମୋର ଭୁଲ କ'ଣ?
କ'ଣ ଭୁଲ କ'ଣ? ଅଫିସ ଭିତରେ ଆସିକି ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ ଚଲେଇଛ, କହୁଛ ଭୁଲ କ'ଣ?
ଆଜ୍ଞା ମୁଁ ପ୍ୟାରେଡ଼ ଅଭ୍ୟାସ କରୁଥିଲି, ଆଗକୁ ଜାନୁଆରୀ 26, ସେଥିପାଇଁ ପ୍ୟାରେଡ଼ଟା ଅଭ୍ୟାସ କରୁଥିଲି।
ପ୍ୟାରେଡ଼ କରୁଥିଲ, ଲୁଙ୍ଗି ଡ୍ୟାନ୍ସ ପାଠ ପଢ଼ଉଛ ମୋତେ। ଏମିତିରେ ତ ପୋଲିସ ଚାକିରି ଯେଉଁ ଟେନସନିଆ, ତା ଭିତରେ ତମେ ଏଇଠି ଲୁଙ୍ଗି ଡ୍ୟାନ୍ସ କରିବ ପୋଲିସ ଥାନା ଭିତରେ।
ଆଜ୍ଞା ପୋଲିସ ଚାକିରି କ'ଣ ଟେନସନିଆ?
ଆଉ ବିଶ୍ୱାସ କର ଦାସ ବାବୁ, ଯେଉଁ ଶାସ୍ତ୍ରରେ ଲେଖିନି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଏକଦମ ଠିକ୍ କଥା ଲେଖିଛି। ଇଲିଶି ମାଛଟା ଯେମିତି କଣ୍ଟାମୟ, ପୋଲିସ ଚାକିରିଟା ସେମିତି ଜଞ୍ଜାଳମୟ। ଦେଖୁନ ଡ୍ୟୁଟି ଉପରେ ଡ୍ୟୁଟି। ଏଇ ଗଲା ବାଲିଯାତ୍ରା, ବାଲିଯାତ୍ରାରେ ମୋ ସ୍ତ୍ରୀ ଯାଇଛି, ସେ ପିଲା ଛୁଆ ଧରିକିରି ସେପଟରେ ବୁଲୁଛି, ମୁଁ ଲୋକକୁ କ'ଣ ଜଗିବି, ତାକୁ ଛକିକିରି ବୁଲୁଛି, କାଳେ ମୁଁ ତା ନଜରରେ ପଡ଼ିଯିବି। ଅନ୍ୟ ଷ୍ଟାଫ୍ ମାନେ ଜାଣିବେ ଯଦି ମୁଁ ଡ୍ରେସ୍ ପିନ୍ଧିକି ତାକୁ ବୁଲଉଛି, କହେ ହେଇ ଦେଖ ପରିଡ଼ା ବାବୁ ତାଙ୍କ ସ୍ତ୍ରୀକି ଧରିକିରି ବାଲିଯାତ୍ରାରେ ବୁଲଉଛନ୍ତି। ସେଥିପାଇଁ ସେ ଡ୍ୟୁଟିରେ ମୁଁ ଟୋଟାଲ୍ ଟେନସନ୍ରେ ରହିଲି। ଏବେ ଚାଲିଛି ଆସେମ୍ବଲି। ଆସେମ୍ବଲି ଡ୍ୟୁଟି ମାନେ ମୁଣ୍ଡ ଖରାପ। ସକାଳୁ ସେଠି ଟ୍ରାଫିକ୍ ଜାମ୍ ଟୋଟାଲ୍ ଜଗିକି ରହିଥା, ବାବୁମାନେ କେତେବେଳେ ଆସିବେ, କେଉଁ ଗାଡ଼ି କେପଟରେ ଯିବ, କାହାକୁ ଅଟକେଇବୁ, କାହାକୁ ଛାଡ଼ିବୁ, ଦୁନିଆ ଧନ୍ଦା। କେଉଁଠି ରେପ୍ ହେଲାଣି, କେଉଁଠି ମର୍ଡ଼ର ହେଲାଣି, କେଉଁଠି ଗଣ୍ଡଗୋଳ ହେଲାଣି, କେଉଁଠି ବାଡ଼ାପିଟା ହେଲାଣି, କେତେ କଥା ମଣିଷ ବୁଝିବ କହିଲ। ତମର ତା ଭିତରେ ଦାୟିତ୍ୱ ନାହିଁ। ତମ ଭଳିଆ ଷ୍ଟାଫ୍କୁ ନେଇକି ଏଠିକି ଆସିଲେ, ଏଠି ଥାନାରେ ମୁଁ କହିଛି ସକାଳୁ ଟିକେ ଜଗିକି ରହିଥିବ, ତମେ ଏଠି ଲୁଙ୍ଗି ଟେକି ଦେଇ ଲୁଙ୍ଗି ଡ୍ୟାନ୍ସ ଚଲେଇଛ।
ନା ସାର୍, ମୁଁ ଟିକେ ସାବଧାନ ବିଶ୍ରାମ କରୁଥିଲି, ମିଛ କଥା କାହିଁକି କହିବି?
ବାଜ୍ୟ କଥାବାର୍ତ୍ତା କର ନା। ତମର ଆଜି କେଉଁ ଡ୍ୟୁଟି ଅଛି ମନେ ଅଛି?
ମୋର ତ ଆସେମ୍ବଲି ଅଛି। ଆଉ
ଆସେମ୍ବଲି ରାତିରେ ଡ୍ୟୁଟି। ରାତିରେ ତମର କି ଡ୍ୟୁଟି ମୁଁ ଜାଣିନି। ବାଲି ବସ୍ତା ସେଠି ପଡ଼ିଛି, ସେଠି ପେଟଟାକୁ କାଟି ଦେଇକି ଯାଇକି ଢୋଳେଇବ। ସାଡ଼େ ଘାଇ ଭାଙ୍ଗି ଯାଉଛି, ମାନେ ବାତ୍ୟା ବନ୍ୟା ଆସିକି ସାଡ଼େ ବାତ୍ୟା ବନ୍ୟା ଆସିକି ମାନେ ବନ୍ଧ ଭାଙ୍ଗିକିରି ପାଣି ପଶି ଯାଉଛି ଗାଁରେ। ଏଠି ବାଲି ବସ୍ତା ଜଗା ହେଇଛି 6 ବର୍ଷ ହେଲାଣି, ସେ ବାଲି ବସ୍ତା ଗଦା ହେଇକିରି ପଡ଼ିଛି, ସେଇଆକୁ ଜଗିକିରି ବାଡ଼ି ଖଣ୍ଡେ ଧରିକି ସେଇଠି ବଇଥିବ।
ଆପଣ କାହାକୁ କହୁଛନ୍ତି? ଆପଣ ବା କହୁଛନ୍ତି ଏସବୁ କାମ କରିବାକୁ, ଆମେ କରୁଛୁ, ଆପଣ ଆମକୁ କ'ଣ କହୁଛନ୍ତି?
ମୁଁ କ'ଣ ମୋ ମନକୁ କହୁଛି? ଡିପାର୍ଟମେଣ୍ଟ ଅର୍ଡ଼ର କରୁଛି ବୋଲି ମୁଁ କହୁଛି। ତମ ଭଳିଆ ଷ୍ଟାଫ୍କୁ ନେଇକିରି ଏଠି ରହିବନି। ଶୁଣ, ଠିକ୍ ଠାକ୍ ଡ୍ୟୁଟି କର, ନହେଲେ ମୋ ଭଳିଆ ରାଗି ଲୋକ ତମେ ଦେଖିନ।
କାଁ କରିବେ?
କ'ଣ କରିବି? କ'ଣ ନ କରିବି କହୁନ?
କ'ଣ କରିବେ କହୁନାହାନ୍ତି?
କୋଉ ଡ୍ୟୁଟିଟା ତମେ ଠିକ୍ କରୁଛ କହିଲ?
ସବୁ ଡ୍ୟୁଟି ମୁଁ ଠିକ୍ କରୁଛି।
କୋଉ ଡ୍ୟୁଟି ଠିକ୍ କରୁଛ?
କିଛି ମୋର ଭୁଲ ନାହିଁ।
ସେଦିନ ମୁଁ ତମକୁ ପଠେଇଲି ଯେ ରାସ୍ତା ଉପରେ ଯେଉଁମାନେ ସବୁ ଚାଟ୍ ଦୋକାନ, ପରିବା ଦୋକାନ କରିଛନ୍ତି ତାଙ୍କୁ ଉଠେଇବ, ତମେ ଯାଇକିରି ବ୍ୟାଗ ରଖିକି ସେଠି ଭିକାରୀ ଭଳିଆ ମାଗୁଛ ପରିବା।
ସେମାନେ ମୋତେ ଦେଖି ମାଗଣା ଦେଲେ।
ଆଉ ମାଗଣା ତମକୁ ଖାଲି ଯାଚିକି ଦେଇ ଦେଉଥିବେ ନା, ଲାଞ୍ଚୁଆ ଅଫିସର କୋଉଠିକାର। ତମକୁ ଠିକ୍ ତମ ଜୀବନ ସାରା ତମେ ସେମିତି କନେଷ୍ଟବଳ ହେଇକି ଥିବ, କେବେ ତମର ଉନ୍ନତି ହେଇପାରିବନି। ଦେଖ, ତମରି ସାଙ୍ଗରେ ମୁଁ ଆଜି ପୋଲିସ ଇନ୍ସପେକ୍ଟର ହେଲି, ସବ୍ ଇନ୍ସପେକ୍ଟର, ଡିଜି ହେବି, ଆଇଜି ହେଇକି ରିଟାୟାର୍ଡ କରିବି, ତମେ କିନ୍ତୁ ଏମିତି ବୁଲୁଥିବ।
ଆପଣ ଅଧିକା ପାଠ ପଢ଼ିଛନ୍ତି, ମୁଁ ମ୍ୟାଟ୍ରିକ୍ ପାସ୍।
ଅଧିକା ପାଠ ନୁହଁ, ମୋର ଡ୍ୟୁଟିରେ ସିନସିୟରିଟି ଅଛି। ଦେଖ ମୁଁ କେତେ ଖାଡ଼ା ହେଇକି ରହିଛି, କେତେ ଫିଟନେସ୍ ଅଛି। ଏଡ଼େ ବଡ଼ ପେଟ ଥୋଇକିରି ବଇଛ, ଏଡ଼େ ବଡ଼ ଭାଲୁଆ ପେଟ, ତା ଭିତରେ ଅଫିସ ଭିତରେ ଲୁଙ୍ଗି ପିନ୍ଧିକି ବୁଲୁଛ। ଶୁଣ, ଶୀଘ୍ର ଡ୍ରେସ୍ ପିନ୍ଧ, ନହେଲେ ଚିହ୍ନିନ ମତେ, ସେକି ଦେଇଯିବି, ଗୋଟିଏ ଜାବଡ଼ା ଦେବି ଏକାଥର ଚାକିରି ଛାଡ଼ିକି ପଳେଇବ।
ମତେ ଶିଖିବେ?
କାହିଁକି ସେକିବିନି?
ମତେ ଶିଖିବେ?
ଆଉ?
ଡିପାର୍ଟମେଣ୍ଟ ଲୋକ ହିଁ ମତେ ଶିଖିବେ?
ସେକିବିନି।
ମୁଁ ଛାଡ଼ିବିନି, ଆପଣଙ୍କୁ ବି ମୁଁ ଶିଖିବି।
କାହିଁକି ସେକିବ? ତମେ ଲୁଙ୍ଗି ପିନ୍ଧଛ ବୋଲି ମୁଁ ତମକୁ ସେକିବି।
ଆରେ ମୁଁ ଅଧା ଡ୍ରେସ୍ ପିନ୍ଧିଛି, ଆପଣ ତ ପୁରା ଡ୍ରେସ୍ ପିନ୍ଧିନାହାନ୍ତି।
ସେ ଅଧା ଡ୍ରେସ୍ ପିନ୍ଧଛ ବୋଲି ମୁଁ ଗୋଟିଏ ଜାବଡ଼ା ଦେବି।
ଆରେ ମୁଁ ଅଧା ଡ୍ରେସ୍ ପିନ୍ଧିଛି ବୋଲି ଗୋଟେ ଜାବଡ଼ା ସିନା ଖାଇବି, କିନ୍ତୁ ଆପଣ ପୁରା ଡ୍ରେସ୍ ପିନ୍ଧିନାହାନ୍ତି, ବୁଲେଇ ବାକେଇକି ମୁଁ ପୁରା ବହୁତ ବାଡ଼େଇବି।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା।
ଗାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାକଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।